ସମାଜ ଦଶମ ସାଧାରଣ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି ମହାସଭା 3 ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ଜଣାପଡ଼ିଛି। ଉତ୍କଳୀୟ କୋଳି ସମାଜର କୂଳ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ତୁମ୍ବେଶ୍ୱର ମନ୍ଦିରରୁ ଆଜ୍ଞାମାଳ ଅଣାଯାଇ ସାଧାରଣ ମହାସଭାରେ ସ୍ଥାପନ କରିବା ପରେ କୋଳି ସମାଜ ସଭା ଆରମ୍ଭ ହୋଇଯାଇଛି। ଏହି ସଭାରେ ସଭାପତି ନୀଳମାଧବ ପାତ୍ର, ସେକ୍ରେଟାରୀ ସନ୍ତୋଷ କୁମାର ବେହେରା, ଉପଦେଷ୍ଟା ଚିତ୍ତରଞ୍ଜନ ପାତ୍ର, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ପାତ୍ର, ସହ ସମ୍ପାଦକ ବ୍ରଜମୋହନ ପାତ୍ର, ଆସ୍କା ଅଞ୍ଚଳ ସଭାପତି କିଶୋର ଚନ୍ଦ୍ର ପାତ୍ର, ଆସ୍କା ଅଞ୍ଚଳ କମିଟି ସଭ୍ୟ ଭବାନୀ ଶଙ୍କର ପାତ୍ର, ଆସ୍କା ଅଞ୍ଚଳ କମିଟି ସେକ୍ରେଟାରୀ ବିଭୂତି ଭୂଷଣ ପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ସାଧାରଣ ମହାସଭାର ପ୍ରଥମ ଦିନରେ ଆସ୍କା, ପୋଲସରା, ଚିକିଟି, କୋଳିପେଣ୍ଠ, ବୁଗୁଡ଼ା, ବ୍ରହ୍ମପୁର, ଭଞ୍ଜନଗର, ବେଲଗୁଣ୍ଠା ଓ ପ୍ରତାପପୁର ପ୍ରମୁଖ ଅଞ୍ଚଳରୁ କୂଳ ସମାଜର ଲୋକମାନେ ଆସି ଯୋଗ ଦେଇଥିଲେ। ଏହି ବୈଠକରେ ପ୍ରଥମ ଦିନରେ କୂଳ ସମାଜର ମଙ୍ଗଳ କାମନା ସହିତ ସମାଜକୁ କିପରି ଉନ୍ନତି ପଥରେ ଅନୁସରଣ କରିବା, ସମସ୍ତ ଦିଗରେ କର୍ମ ନିଯୁକ୍ତି ପାଇଁ ଦିଗଦର୍ଶନ ପ୍ରଦାନ କରାଯିବ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ସହଯୋଗ କରିହେବ ସେ ନେଇ ଆଲୋଚନା କରାଯାଇଥିଲା। ଏହି ମହାସଭାରେ ହଜାରରୁ ଉର୍ଦ୍ଧ୍ୱ କୂଳ ଭାଇମାନେ ଯୋଗ ଦେଇଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।